A for Anna Pakoda, B for best pakoda, ଏମିତି ଆଉ।
କେଉଁ ସାଇଜ୍ର ରହୁଛି, ଲେଗ୍ ପିସ୍ ରହୁଛି।
ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, welcome back to my channel. ତ ଭାଇ ଓ ଭଉଣୀମାନେ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ କଥା ମୁଁ କହି ରଖୁଛି। ଆଜିର ଭିଡ଼ିଓଟି ହେଉଛି ପୁରା ନନ୍ ଭେଜିଟେରିଆନ୍ ମାନଙ୍କ ପାଇଁ। ଯେଉଁ ଭାଇ ଭଉଣୀମାନେ ଏଇ କାର୍ତ୍ତିକ ମାସ ଯୋଗୁଁ ଭେଜିଟେରିଆନରେ ପରିଣତ ହେଇଯାଇଛନ୍ତି, ତ ସେ ଭିଡ଼ିଓଟି ତାଙ୍କ ପାଇଁ ନୁହେଁ, ସେମାନେ ହୁଏତ ରିଗ୍ରେଟ୍ କରିପାରନ୍ତି। ତ ଭାଇମାନେ, ଆଜି ଗୋଟେ ଆମେ ଏମିତି ଜାଗାକୁ ଯିବା ଯେଉଁଠି ଆପଣଙ୍କୁ ଚିଲି ଚିକେନ୍ ମିଳିବ। ତ ଆପଣମାନେ କହିବେ କି ଭାଇ, ଚିଲି ଚିକେନ୍ ତ ସବୁଠି ମିଳୁଛି, ଏଥିରେ ନୂଆ କ'ଣ ଅଛି? ତ ଭାଇ ଓ ଭଉଣୀମାନେ, ଆଜି ଆମେ ଏମିତି ଜାଗାକୁ ଯିବା ଯେଉଁଠି ଆପଣଙ୍କୁ ଚିଲି ଚିକେନ୍ ମିଳିବ ଆଣ୍ଡ ଚିଲି ଚିକେନ୍ ସହିତ ଆପଣଙ୍କୁ ଗୋଟେ ୟୁନିକ୍ କମ୍ବିନେସନ୍ ମିଳିବ, ସେଇଟା ହେଉଛି ପୁରୀର। ତ ଆପଣଙ୍କୁ ଚିଲି ଚିକେନ୍ ସହିତ ପୁରୀ ଖାଇବାକୁ ମିଳିବ। ଆଉ ହଁ, ସେଇଟା କୌଣସି ରେଷ୍ଟୁରାଣ୍ଟ ନୁହେଁ, ସେଇଟା ବି ଗୋଟେ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଠି ଆପଣ ଏଇ ଜିନିଷକୁ ଏକ୍ସପିରିଏନ୍ସ କରିପାରିବେ ଆଣ୍ଡ ଲୋ ବଜେଟ୍ରେ। ତ ଭାଇମାନେ, ଦେଖିପାରୁଥିବେ ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର, ଏଇଟା ହେଉଛି ଆମର ସତ୍ୟନଗର ପାଖାପାଖି। ତ ଜଲ୍ଦି ଜଲ୍ଦି ଯିବା।
କୌଣସି ରେଷ୍ଟୁରାଣ୍ଟ ଯିବାନି, ଯେହେତୁ ମୁଁ ସବୁବେଳେ ଆପଣ ମୋର ସବୁ ଭିଡ଼ିଓ ଦେଖିଥିବେ, କୌଣସି ରେଷ୍ଟୁରାଣ୍ଟରେ ଆମେ ଯାଇକି ଭିଡ଼ିଓ କରୁନା। ତ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ଯେଉଁ ସବୁ ଛୋଟ ଛୋଟ ଷ୍ଟ୍ରିଟ୍ ଫୁଡ଼୍ ଅଛି ତାକୁ ଆମେ ଏକ୍ସପ୍ଲୋର କରିବୁ। ତ ଆଜି ଆମେ ଯେଉଁଠିକି ଯିବା ସେଇଟା ବି ଗୋଟେ ଷ୍ଟ୍ରିଟ୍ ଫୁଡ଼୍, ଗୋଟେ ଛୋଟ ଦୋକାନ ଯେଉଁଠି ଆପଣ ରୋଡ଼ ସାଇଡ଼୍ରେ ଯାଇକି ଆରାମସେ ଖାଇପାରିବେ ଆଣ୍ଡ ପ୍ରାଇସ୍ ବି ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ପ୍ରାଇସ୍, ଆପଣଙ୍କୁ ବେଶୀ ପଇସା ପେମେଣ୍ଟ କରିବାକୁ ପଡ଼ିବନି। ତ ଭାଇମାନେ, ଏବେ ଆସିକି ଆମେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଇଟା ହେଉଛି ଆମର ରାମ ମନ୍ଦିର। ରାମ ମନ୍ଦିରରୁ ଆପଣଙ୍କୁ ଲେଫ୍ଟ ସାଇଡ଼୍ ଯିବାର ଅଛି ଟୁୱାର୍ଡ଼ସ୍ ବିଗ୍ ବଜାର। ତ ଦେଖିପାରୁଥିବେ ପଳେଇ ଆସିଛୁ ଆମେ ରାମ ମନ୍ଦିରରୁ ବିଗ୍ ବଜାର ଆଡ଼େ। ଯେଉଁ ଭାଇମାନେ ସବୁ ଖାଉନ ନନଭେଜ୍, ଟିକେ କମେଣ୍ଟ କରିକି ଜଣେଇବ, ଆଉ ଯେଉଁମାନେ ଖାଉଛ ସେମାନେ ତ ଡେଫିନେଟଲି କମେଣ୍ଟ କରିକି ଜଣେଇବା କଥା। ଖୋଲା ଅଛି। ତ ଭାଇ ଭଉଣୀମାନେ, ଆସିକି ଆମେ ପହଞ୍ଚି ଯାଇଛୁ ଦୋକାନରେ। ଗାଡ଼ିଟା ସେପଟେ ରଖିବା। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଦୋକାନ ଉପରେ। ଦୋକାନଟା ମୁଁ ଆପଣଙ୍କୁ ଦେଖେଇବି।
ତ ଭାଇମାନେ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯେଉଁଟାକି ହେଉଛି ଆନ୍ନା ଚିକେନ୍ ପକୋଡ଼ା। ଆଉ ଯେଉଁମାନେ ଭୁବନେଶ୍ୱର ଭାଇ ଭଉଣୀମାନେ ଅଛନ୍ତି ହୁଏତ ତାଙ୍କୁ ଚିହ୍ନିଥିବେ, କାହିଁକିନା ବହୁତ ହି ଫେମସ୍ ସିଏ ଚିକେନ୍ ପକୋଡ଼ା ପାଇଁ। ତ ଏଇ ଜାଗାର ଲୋକେସନ୍ଟା ହେଉଛି ଭାଇମାନେ ସତ୍ୟନଗର, ଆପଣଙ୍କୁ ବିଗ୍ ବଜାର ପାଖରେ ହିଁ ଦୋକାନଟା ମିଳିବ। ଲୋକେସନ୍ ତ ମୁଁ ଆପଣଙ୍କୁ ଦେଖେଇଦେଲି ଗାଡ଼ିରେ ଆସିଲା ବେଳେ, ଲୋକେସନ୍ ଆପଣ କେମିତି ଜାଣିପାରିବେ। ଆଣ୍ଡ ଗୁଗୁଲ୍ ମ୍ୟାପ୍ ଲିଙ୍କ୍ ବି ମୁଁ ଆପଣଙ୍କର ଦୋକାନର ଦେଇଦେବି। ଆଣ୍ଡ ଦୋକାନର ଟାଇମିଂ ତ ଆପଣଙ୍କୁ ମୁଁ ଭାଇଙ୍କ ସହିତ କଥା ହେଇକି ଆପଣଙ୍କୁ କହିବି କି ଦୋକାନ ଟାଇମିଂ କେତେବେଳେ କ'ଣ, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓରେ ଦେଖିବା କି ଦୋକାନ କେତେବେଳେ କ'ଣ ଓପନ୍ ହେଉଛି, କେତେବେଳେ ବନ୍ଦ ରହୁଛି, ସବୁକିଛି ଜାଣିବା। ତ ଯିବା ଭାଇଙ୍କ ସହିତ କଥା ହେବା। ତ ଭାଇମାନେ, ଲୋକେସନ୍ଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ସତ୍ୟନଗର, ଯେଉଁ ବିଗ୍ ବଜାରରୁ ଆସିବା, ରାମ ମନ୍ଦିର ବିଗ୍ ବଜାର ଆସିଲା ଯେଉଁ ରୋଡ଼ଟା ପଡ଼ିବ, ତ ସେଇଠୁ ଏଇ ରୋଡ଼ଟା ଅଛି ରୋଡ଼। ତ ଭାଇମାନେ, ଲୋକେସନ୍ଟା ଟିକେ ମନ ଦେଇକି ଦେଖନ୍ତୁ, ପ୍ରୋବ୍ଲେମ୍ ହେଇଯିବ। ଏଇଟା ହେଉଛି ଲୋକେସନ୍।
ଭାଇନା, ପୁରୀ ହେବନି କି? ଚିକେନ୍ ପୁରୀ ଦିଅନ୍ତୁ।
ଏଇଟା ହେଉଛି ଆମର ସତ୍ୟନଗର, ଦୋକାନ ନାଁ ହେଉଛି ଆନ୍ନା ଚିକେନ୍ ପକୋଡ଼ା। ଏଇଠି ଆପଣଙ୍କୁ ମିଳିବ ଚିଲି ଚିକେନ୍ ସହିତ ପୁରୀ। ତ ଆମର ପଣ୍ଡା ଭାଇଙ୍କର ପଳେଇ ଆସିଛି, ଦେଖିପାରୁଥିବେ। ଚୋରମାନେ ଏଠି ହଇରାଣ କରୁଛନ୍ତି।
ବହୁତ ହି ଭଲ ଟେଷ୍ଟ ଅଛି।
ଟିକେ ଜୋର କୁହ।
ବହୁତ ହି ଭଲ ଟେଷ୍ଟ ଅଛି, ଟିକେ ମିଠା ଟିକେ ରାଗ।
ମିଠା ଲାଗୁଛି, ମିଠା।
ଯେହେତୁ ସସେସ୍ ଆଇଟମ୍ଟା ରହୁଛି, ଚାଇନିଜ୍ ଫ୍ଲେଭରଟା ଯାହାହେଲେ ଟିକେ ରହିବ। ସେଇଟା ଟିକେ ମିଠା ଅଛି, କିନ୍ତୁ ଏତେ ବି ମିଠା ନାହିଁ ଯେମିତି ଖାଲି ଟମାଟୋ ସସ୍ ଖାଇଲା ଭଳିଆ ଲାଗିବ। ଟିକେ ଟିକେ ସ୍ପାଇସନେସ୍ ବି ରହୁଛି। ଆଉ କେଉଁ ସାଇଜ୍ର ରହୁଛି, ଲେଗ୍ ପିସ୍ ରହୁଛି।
ରେଡ଼ି।
ଓ ହ୍ୱାଇଟ୍ ସାଇଡ଼୍ ନ ପଡ଼ିବ।
ଆଉ ଚିକେନ୍ ଟେଷ୍ଟଟା କେମିତି କ'ଣ ଲାଗୁଛି ତୁମକୁ?
ଚିକେନ୍ ଟେଷ୍ଟ ବହୁତ ହି ଭଲ ଅଛି। ଯେମିତି ଆମର ଚିଲି ଚିକେନ୍ ଲାଗେ, ମାନେ ଚିକେନ୍ ପକୋଡ଼ା ଯେତେ ଭଲ ହୁଏ, ଚିଲି ଚିକେନ୍ର ଟେଷ୍ଟଟା ସେତେ ବେଶୀ ହେଇଯାଏ। ସେଭଳିଆ ଚିକେନ୍ ପକୋଡ଼ାଟା ବହୁତ ହି ଭଲ ଭଲ ହେଇଥିଲା। ସେଥିପାଇଁ ଚିଲି ଚିକେନ୍ ବହୁତ ଲାଗୁଛି ଟେଷ୍ଟ। ଦେଖ ଯେ ବହୁତ ଚିକେନ୍ ସାଇଜ୍ ବି ବହୁତ ବଡ଼ ବଡ଼ ଅଛି। ସେଇଟା ଗୋଟେ ଜିନିଷ ଦେଖି ଖୁସି ଲାଗିଲା, କାହିଁକିନା ପ୍ରାୟ ଜାଗାରେ ଚିଲି ଚିକେନ୍ ପିସ୍ ଗୁଡ଼ା ବହୁତ ଦେଇଦିଅନ୍ତି ଛୋଟ ସାଇଜ୍ର।
ଆଉ ପୁରୀର ଟେଷ୍ଟ କେମିତି ଅଛି? ମେନ୍ ଜିନିଷ ପୁରୀ ତା ସହିତ ଖାଉଛ ନା, ପୁରୀର ଟେଷ୍ଟ କେମିତି ଲାଗୁଛି?
ପୁରୀ ଗୋଟେ ନୂଆ କମ୍ବିନେସନ୍, ଯେମିତି ଏମାନେ ପୁରୀଟା ବନେଇକି ରଖୁନାହାନ୍ତି। ଆପଣ ଅର୍ଡ଼ର କରିବେ, ସାଙ୍ଗେ ସାଙ୍ଗେ ଗରମ ଗରମ ଛାଣିକି ଆପଣଙ୍କୁ ଗରମ ଗରମ ଦେବେ। ଆଉ ଗରମ ଗରମ ପୁରୀ ସହିତ ଯେଉଁ ଚିକେନ୍, ଚିଲି ଚିକେନ୍, ତା ଟେଷ୍ଟ କିଛି ଅଲଗା। ଥରେ ଏଇ କମ୍ବିନେସନ୍ ଟ୍ରାଏ କରିକି ଦେଖନ୍ତୁ।
ଆଉ ପ୍ରାଇସ୍ ହିସାବରେ ବି ଠିକ୍ ଅଛି ନାଇଁ କି?
ପ୍ରାଇସ୍ ହିସାବରେ ବହୁତ ଭଲ ଅଛି, କାହିଁକିନା ନର୍ମାଲ୍ ଚିଲି ଚିକେନ୍ଟା 70-80 ଟଙ୍କା ପଳେଇ ଆସେ, କିନ୍ତୁ ଚିଲି ଚିକେନ୍ ସହ ପୁରୀ ମାତ୍ର 70 ଟଙ୍କାରେ ଦେଉଛନ୍ତି, ତ ଭଲ ଅଛି। ଚିଲି ଚିକେନ୍ର ପିସ୍ ରହୁଛି 5 ପିସ୍, 6 ପିସ୍ ରହୁଛି। ମୋ ଏଥିରେ 6 ପିସ୍ ଥିଲା।
ଆଉ ତାପରେ ପୁରୀ ଏକ୍ସଟ୍ରା ନେଲେ ପରେ 5 ଟଙ୍କା।
ତାପରେ ଯଦି ଗୋଟେ ପୁରୀ ଆପଣ ଏକ୍ସଟ୍ରା ନେଉଛନ୍ତି, ପର୍ ପୁରୀ 5 ଟଙ୍କା ହିସାବରେ ଆପଣ ପେ କରିବା ପାଇଁ ପଡ଼ିବ। କିନ୍ତୁ ତାଙ୍କର ଯେଉଁ ପ୍ଲେଟ୍ଟା ରହୁଛି, ପ୍ଲେଟ୍ରେ ଆପଣଙ୍କ ଚିଲି ଚିକେନ୍ ସହିତ ଦୁଇଟି ପୁରୀ ଦେବେ, ଯେଟା 70 ଟଙ୍କା ରହିବ।
ଭାଇ ଆମର ଖାଉଛନ୍ତି, ଦେଖିପାରୁଥିବେ ପ୍ଲେଟ୍ଟା।
ଆଉ ଗୋଟେ ଜିନିଷ ଏଥିରେ ଭଲ ଲାଗିଲା, ଚିଲି ଚିକେନ୍ ଗ୍ରେଭିଟା ଯେତିକି ରହିବା କଥା, ନା କି ପୁରା ଶୁଖିଲା ଶୁଖିଲା ହେବ, ନା କି ପୁରା ପାଣି ହେବ। ତ ଏଥିରେ ସେଇ ଗ୍ରେଭିଟା ହିଁ ଠିକ୍ ଅଛି, ଯେଉଁଟାକି ପୁରା ଶୁଖିଲା ହେଇନି କି ପୁରା ପାଣି ହେଇନି, ଯାହାଫଳରେ ତା ମସଲାର ଟେଷ୍ଟଟା ବହୁତ ଭଲ ହିଁ ଜଣାପଡ଼ୁଛି।
ହଁ ଭାଇ, ଆପଣଙ୍କ ନାଁଟା?
ମୋ ନାଁଟା ସ୍ୱଦେଶ ସୁବୁଧି ଆଜ୍ଞା। ମୋତେ ଏଠି ଆନା ପକୋଡ଼ା କହିଲେ ମୁଁ ପରିଚିତ। ବୁଝିଲେ।
ଆଉ ଦୋକାନ କେତେବେଳେ କ'ଣ ଖୋଲା ରହୁଛି?
ଦୋକାନ ଖୋଲା ହେଉଛି 2ଟାରୁ 2ଟା, 2:30 ମ୍ୟାକ୍ସିମମ୍, ରାତି 10 ଯାଏଁ। ଆଜ୍ଞା, ଆମର ହେଉଛି ପକୋଡ଼ା, ଚିଲି ଚିକେନ୍, ଚିକେନ୍ କଷା, ଲେଗ୍ ପିସ୍, ସ୍ପ୍ରିଙ୍ଗ ରୋଲ୍, ପୁରା ରୋଷ୍ଟ ଗୋଟା କୁକୁଡ଼ା, ଏମିତି ଆଇଟମ୍। ପକୋଡ଼ା ଆମର ଟିକେ ମାନେ ଅଧିକା ସେଲ୍ ଟିକେ। ଆମର ପକୋଡ଼ା ଉପରେ ବି ଟିକେ ଭଲ ନାଁ କରିଯାଇଛି। ଆନା ପକୋଡ଼ା ମାନେ ଫେମସ୍।
ଆଜ୍ଞା ଆଜ୍ଞା
ଏ ଫର୍ ଆନା ପକୋଡ଼ା, ବି ଫର୍ ବେଷ୍ଟ ପକୋଡ଼ା, ଏମିତି ଆଉ।
ଆଉ ଭାଇ, ପ୍ରାଇସ୍ କେତେ କ'ଣ ରହୁଛି ସବୁ?
ପ୍ରାଇସ୍ ଅଛି ପକୋଡ଼ା 50 ଟଙ୍କା ଆଜ୍ଞା।
50 ଟଙ୍କା।
ଚିଲି ଚିକେନଟା 60 ଟଙ୍କା, 2ଟା ବଟୁରୀ ସହିତ 70 ଟଙ୍କା, ଲେଗ୍ ପିସ୍ଟା 70 ଟଙ୍କା, ପୁରା ରୋଷ୍ଟ।
ଲେଗ୍ ପିସ୍ 70।
70 ଟଙ୍କା, ଗୋଟା କୁକୁଡ଼ା ରୋଷ୍ଟଟା 200 ଟଙ୍କା।
ଆଜ୍ଞା, ଆପଣଙ୍କର କେଉଁଦିନ ଏମିତି ଅଛି କି ବନ୍ଦ ରହୁଛି କିଛି ନା?
କେବଳ ମାସରେ ଗୋଟେ ଦିନ, ସଂକ୍ରାନ୍ତି ଦିନ ହିଁ ବନ୍ଦ। ଆଉ ସବୁଦିନ
ସଂକ୍ରାନ୍ତି ଦିନ ବନ୍ଦ, ଆଉ ସବୁଦିନ ଖୋଲା। ଆଉ ରାତିରେ କେଉଁ ଯାଏଁ ରହୁଛି?
ରାତି 10ଟା ଯାଏଁ ଖୋଲା ଆଜ୍ଞା।
10ଟା ଯାଏଁ। ଏବେ ଲକଡାଉନ୍ ପାଇଁ ଯେଉଁ ବନ୍ଦ ଥିଲା, ଏବେ ତ
ଗାଇଡ଼ଲାଇନ୍ ଭିତରେ ଯାହା ଥିବ ତାହା ଆଉ।
ଠିକ୍ ଅଛି, ହଉ ଭାଇ, ଆଜ୍ଞା।
10ଟା ଯାଏଁ ପ୍ରାୟ ଖୋଲା।
ଏଇଟା କେତେ କହିଲେ? 70।
70 ଟଙ୍କା। ଆମେ ରଖିବୁ।
ପଣ୍ଡାବାବୁ, କୁହ, ଫାଇନାଲି ତମର ତ ଖାଇବା ସରିଗଲା, କେମିତି କ'ଣ ତମକୁ ଟେଷ୍ଟ ଲାଗିଲା ଓଭରଅଲ୍?
ଓଭରଅଲ୍ ଟେଷ୍ଟ ରେଟିଂ ହିସାବରେ ଦେଖିବା ପାଇଁ ଗଲେ 10ରୁ 9, 9.5 ଆରାମସେ ହେବ, ଦେଇହେବ ମୋ ନିଜ ରେଟିଂ ହିସାବରେ। ଟେଷ୍ଟ ହିସାବରେ ବହୁତ ଭଲ ଥିଲା। ପୁରୀ ବି ବହୁତ ସଫ୍ଟ ଅଛି, ଏମିତି ନାହିଁ କି ପୁରୀଟା ହେଇଗଲା ପାମ୍ପଡ଼ ହେଇଗଲା ଏମିତି। ଚିକେନ୍ ଯେଉଁଟା ଥିଲା ଆଉ ଗ୍ରେଭି ମସଲାଟା, ଚିକେନ୍ ମସଲାଟା ବି ବହୁତ ହି ବଢ଼ିଆ ଥିଲା। ଟିକେ ମିଠା ଥିଲା, ଟିକେ ରାଗ ବି ଲାଗୁଥିଲା। ଏବେ ଆଉ ଅଲଗା ଜାଗାରେ ମୁଁ ବହୁତ ଜାଗାରେ ବି ଚିଲି ଚିକେନ୍ ଖାଇଛି, ବହୁତ ମିଠା କରିଦିଅନ୍ତି, ଖାଲି ସସ୍ ପକେଇକି ନାଲି କଲର୍ ପକେଇ ଛାଡ଼ିଦେବେ। ଏଇଠି ସେଇ ଜିନିଷଟା ନଥିଲା, ବହୁତ ହି ଭଲ ଟେଷ୍ଟ ଥିଲା।
ଆଉ ମୁଁ କହିବି ଆପଣମାନେ ବି ଥରେ ଆସି ଏଇଠି କରନ୍ତୁ ଟ୍ରାଏ। ଆଉ ପୁରୀ ସହ ଚିଲି ଚିକେନଟା ଗୋଟେ ନୂଆ କମ୍ବିନେସନ୍, ତ ନୂଆ କମ୍ବିନେସନ୍ରେ ନୂଆ ହିଁ ମଜା ଅଛି। ଯେଉଁଟା ଆଜି ମୁଁ ଫିଲ୍ କଲି, ସେଇଟା ଆପଣ ଆସିକି ଖାଇଲେ ଆପଣ ବି ଦିନେ ଫିଲ୍ କରିବେ। ତ ମୁଁ ଏତିକି କହୁଛି, ଆପଣ ଦିନେ ଆସିକି ଏଇଠି ଖାଆନ୍ତୁ।
ତ ଭାଇ ଓ ଭଉଣୀମାନେ, ପଣ୍ଡା ବାବୁଙ୍କର ଖାଇବା ସରିଯାଇଛି। ତ ସିଏ ତ ଆପଣଙ୍କୁ ରିଭ୍ୟୁ ଦେଲେ ତାଙ୍କୁ କେମିତି କ'ଣ ଲାଗିଲା ଚିଲି ଚିକେନକୁ ପୁରୀ। ତ ସିଏ 2ଟା ପୁରୀ ଖାଇଲା, ଆଉ ପୁରୀ ଖାଇଲାନି। ତ ପ୍ରାଇସ୍ ହିସାବରେ କହିଲେ ତାଙ୍କୁ 70 ଟଙ୍କା ପଡ଼ିଲା ଚିଲି ଚିକେନ୍ ଆଉ 2ଟା ପୁରୀ। ଟେଷ୍ଟ ବି ବହୁତ ବଢ଼ିଆ ଲାଗିଲା। ସେ ରେଟିଂସ୍ ବି ଆପଣଙ୍କୁ ଦେଲା 10ରୁ 9.5, ମାନେ ବହୁତ ହି ବଢ଼ିଆ ଲାଗିଲା। ତ ଆମେ ଆପଣଙ୍କୁ ରେକମେଣ୍ଡ କରିବୁ, ଆପଣ ଆସିକି ଏଠି ଟ୍ରାଏ କରନ୍ତୁ। ବହୁତ ହି ଅଧିକା ଭିଡ଼ ହୁଏ, ଦିନବେଳା ଆସିଲେ ଆରାମସେ ଖାଇପାରିବେ। ତ 4ଟା 5ଟା ଭିତରେ ପହଞ୍ଚିଗଲେ ଆରାମସେ ଖାଇବେ, ନହେଲେ ବହୁତ ଅଧିକା ରସ୍ ହୁଏ। ଆପଣଙ୍କୁ ମୁଁ ଦେଖେଇ ଦେଇଛି କେତେ ସବୁ ଆଇଟମ୍ ସବୁ ତିଆରି କରିକି ଭାଇ ଆମର ରଖିଛନ୍ତି, ମାନେ ଆନା ଆମର ରଖିଛନ୍ତି। ତ ଆପଣଙ୍କୁ ସେ କହିଲେ ଟାଇମିଂ ବିଷୟରେ। ଟାଇମିଂ ହେଉଛି ତାଙ୍କର ଦିନ 2ଟାରୁ ଷ୍ଟାର୍ଟ କରିଦେଉଛନ୍ତି, ରାତି 10ଟା ଯାଏଁ। ତ ଆଉ ଯାହା ବାକି ରହିଲା ଗାଇଡ଼ଲାଇନ୍ ହିସାବରେ ଆମର ଚେଞ୍ଜ ହେବ। ଭୁବନେଶ୍ୱର ଯାହା ଗାଇଡ଼ଲାଇନ୍ ଆସିବ ସେଇ ହିସାବରେ ଟାଇମିଂ ଚେଞ୍ଜ ହେବ। କିନ୍ତୁ ଏଭ୍ରି ସଂକ୍ରାନ୍ତି ବନ୍ଦ, ଏଇ ଜିନିଷ ଆପଣ ମନେ ରଖିବେ ଆସିବା ପୂର୍ବରୁ। ଆଣ୍ଡ ଲୋକେସନ୍ ତ ମୁଁ ଆପଣଙ୍କୁ ଦେଖେଇଦେଲି, ଆଉ ଥରେ ବି ଭଲସେ ମୁଁ ଗଲାବେଳେ ଲୋକେସନ୍ଟା ଆପଣଙ୍କୁ ଟିକେ ଦେଖେଇଦେବି, କେମିତି ଲୋକେସନ୍ ଆସି ପହଞ୍ଚି ପାରିବେ। ଏଇଠି ବହୁତ ସାରା ଚିକେନ୍ ପକୋଡ଼ା ଦୋକାନ ଅଛି। ଆପଣଙ୍କୁ ସବୁ ମାନେ ମଝିରେ ଲେଖା ହେଇଥିବ ଆନା ଚିକେନ୍ ପକୋଡ଼ା ଲେଖା ହେଇଥିବ, ଆପଣ ଆସିଲେ ଆରାମସେ ପାଇଯିବେ। ତ ଭାଇମାନେ, ଏତିକି ଥିଲା ଜିନିଷ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ଥିଲା ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଯେଉଁ ଭାଇ ଭଉଣୀମାନେ ନନଭେଜ୍ ଖାଇପାରୁନାହାନ୍ତି, ମୋ ଭିଡ଼ିଓ ଦେଖି ତାଙ୍କୁ ଦୁଃଖ ଲାଗିଲା, ତ ମୁଁ ଆପଣଙ୍କୁ କ୍ଷମା ପ୍ରାର୍ଥନା କରୁଛି। ଆପଣ ଆସିପାରିବେ ଆଫ୍ଟର କାର୍ତ୍ତିକ ପୂର୍ଣ୍ଣିମା, ମାନେ ଯେତେବେଳେ କାର୍ତ୍ତିକ ମାସ ସରିଯିବ, ଦେନ୍ ଆପଣ ଆସିକି ଭିଜିଟ୍ କରନ୍ତୁ, ଜିନିଷର ଟେଷ୍ଟ ନିଅନ୍ତୁ। ତ ଭାଇମାନେ, ଏତିକି ଥିଲା ଜିନିଷ, ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।